ଏଇ ଯେଉଁ ରୁଟି ଆପଣମାନେ ଦେଖୁଛନ୍ତି, ଏଇ ରୁଟି ମଣିଷ ତିଆରି ରୁଟି ନୁହେଁ। ଏଇ ରୁଟି ତିଆରି ହେଇଛି ଗୋଟେ ମେସିନ୍ରେ। ଦେଖନ୍ତୁ ଆପଣମାନେ, କେତେ ସଫ୍ଟ ଅଛି ରୁଟି। ଆଉ ଏଇ ରୁଟି ମେସିନ୍ ଦ୍ୱାରା ଆପଣମାନେ ଘଣ୍ଟାକୁ 1000 ପଟ ରୁଟି ତିଆରି କରିପାରିବେ। ଆପଣମାନେ ବର୍ତ୍ତମାନ ଯେଉଁ ମେସିନ୍ଟି ଦେଖିପାରୁଥିବେ, ଏଇ ରୁଟି ମେକିଂ ମେସିନ୍ ମାଧ୍ୟମରେ ହିଁ ଏଇସବୁ ରୁଟି ତିଆରି ହେଇଛି। ତେବେ ଏଇ ରୁଟି ମେସିନ୍କୁ ଆପଣ ନିଜ ଅଞ୍ଚଳରେ ଇନଷ୍ଟଲ୍ କରି କିମ୍ବା ନିଜ ଘରେ ଇନଷ୍ଟଲ୍ କରି ବହୁତ ଭଲ ଇନକମ୍ ମଧ୍ୟ କରିପାରିବେ। ତେବେ ଏଇ ରୁଟି ମେସିନ୍ର ପ୍ରାଇସିଂ କେତେ କ'ଣ ଆସିବ? ଯେହେତୁ ଏଇଟା ଗୋଟେ ଇଲେକ୍ଟ୍ରିକାଲ ଏପ୍ଲାଏନ୍ସେସ୍, ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁଛି ଏବଂ ତା ସାଙ୍ଗରେ ଏଥିରେ ଗ୍ୟାସ୍ର ମଧ୍ୟ ୟୁଜ୍ ରହୁଛି, ତେବେ ଆପଣଙ୍କର ଗୋଟେ ରୁଟିକୁ ତିଆରି କରିବା କଷ୍ଟ କେତେ ଆସିବ ଏବଂ ଯେତେବେଳେ ଆପଣ ଆକୁ ବିକିବେ, ବିକ୍ରି କଷ୍ଟ କେତେ ଆସିବ, ଏଇ ରୁଟି ମେସିନ୍ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା ପାଇଁ ଆସିଯାଇଛୁ ଆମେ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼କୁ, ଯାହାକି ଅଛି ଫାୟାର ଷ୍ଟେସନ ନିକଟରେ। ଆସନ୍ତୁ ବର୍ତ୍ତମାନ ଏଇ ରୁଟି ମେସିନ୍ ବିଷୟରେ ଅଧିକ ଜାଣିବା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଟିକେ ଆପଣଙ୍କ ପରିଚୟଟା ଦେବେ sir.
Sir, Jogeshwar Pradhan, sales manager, Magazine Engineering Private Limited.
ଆଚ୍ଛା ସାର୍, ମୋତେ ଏଇ ରୁଟି ମେସିନ୍ ବିଷୟରେ କହିବେ, ୟାର କେତେଟା ପାର୍ଟସ୍ ରହୁଛି? ଆଉ ଏଇ ଯେଉଁ ମେସିନ୍ ଆମେ ଦେଖୁଛୁ, ଇଏ ତ ସାଧାରଣତଃ ଆମର ଇଲେକ୍ଟ୍ରିସିଟିରେ ବି ଚାଲୁଛି। ତେଣୁକରି ୟାକୁ ଯଦି ଜଣେ ଘରେ ନେଇକି ଇନଷ୍ଟଲ୍ କରୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ କେମିତି କ'ଣ ଆସିବ? ଯେମିତିକି ଆପଣମାନେ କହୁଛନ୍ତି କି ଘଣ୍ଟାକୁ 1000 ପଟ ରୁଟି ତିଆରି ହେଇପାରିବ, ତ ସେଇଟା କ'ଣ ସତ? 1000 ପଟ ହେବ କି ତାଠୁ କମ୍ ବି ହେଇପାରେ? ତା ବିଷୟରେ ଟିକେ ଆମେ ପ୍ରଥମ ଡିସ୍କସ୍ କରିବା। ଆମ ଦର୍ଶକମାନଙ୍କୁ ଆପଣ ଡିଟେଲ୍ସ ଟିକେ ବୁଝେଇବେ।
ସିଓର ସାର୍। ଦେଖନ୍ତୁ, ମେସିନ୍ ଆମର ତିନି ପ୍ରକାର ମେସିନ୍ ରହୁଛି। ଏଇଟା ମିକ୍ସଚର ମେସିନ୍ ରହୁଛି, ଯେଉଁଥିରେ କି ଆପଣ 10 କିଲୋ ପର୍ଯ୍ୟନ୍ତ ଅଟାଟାକୁ ଏକା ସାଙ୍ଗରେ ଏକାଥରକରେ ଗୋଳେଇକି ବନେଇ ପାରିବେ, ଯେଉଁଥିରେ 10ରୁ 15 ମିନିଟ୍ ଭିତରେ ଇଏ ଗୋଳେଇକି ଦେଇଦେବ। ଆଉ ଏଥିରେ ଆପଣଙ୍କର 2 HPର ମୋଟର ଲାଗୁଛି ଆଉ ପୁରା ଫୁଲ୍ ବଡି ଆପଣଙ୍କର ଏସ୍ଏସ୍ର ରହିବ। ଆଉ ତାପରେ ରହୁଛି ଆମର ବଲ୍ କଟିଂ ମେସିନ୍, ଯେଉଁ ଜାଗାରେ ଆପଣଙ୍କର ଅଟାଟା ଯେତେବେଳେ ଦେଉଛନ୍ତି, ଏ ଜାଗାରେ ଗୁଳା ହେଇକି ବାହାରୁଛି, ଯେଉଁ ଜାଗାରେ ଅଟୋ ସେନ୍ସର ଲାଗୁଛି, ଯେଉଁଥିରେ 20 ଗ୍ରାମ, 30 ଗ୍ରାମ, 40 ଗ୍ରାମ ଯେଉଁ ହିସାବରେ ସେଟ୍ କରିବେ, ସେଇ ହିସାବରେ ସେ ଗୁଳାର ସାଇଜ୍ ବନେଇକି ଦେଇଦେବ। ତାକୁ ଆଣିଲା ପରେ ଆପଣଙ୍କର ହିସାବରେ ରୁଟି ମେସିନ୍ରେ ଆପଣ ରୁଟି ବନେଇବେ। ଯେମିତିକି ଏ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏ ଜାଗାରେ ଆପଣଙ୍କର ଗୁଳା ଗୁଡ଼ା ପକେଇବେ। ଆପଣଙ୍କ ହିସାବରେ ଏଟା 1000ରୁ 1200 ବାହାରିବ। ଯେହେତୁ ଆପଣ ନୂଆ ନୂଆ ବନାଉଛନ୍ତି, ତ 800 1000 ଧରିକି ଗଲେ ବି ବେଟର୍ ଆମ ପାଇଁ। ବନେଇଲା ବେଳେ ଇଏ ଗୋଟେ ଲାଗୁଛି, ଏଥିରେ ଆମେ ନନ୍ଷ୍ଟିକ୍ କି ନର୍ମାଲ୍ ପ୍ଲେଟ୍ ଦେଉନୁ, ଆମେ ଦେଉଛୁ ସେରାମିକ୍ କୋଟିଂର ପ୍ଲେଟ୍, ଆଉ ଯାହା ଉପରେ ଆମେ 2 ବର୍ଷର ୱାରେଣ୍ଟି ଦେଉଛୁ, ଯେଉଁଥିରେ ମୋଟା, ପତଳା, ଛୋଟ, ବଡ଼ ସବୁ ପ୍ରକାର ଆମେ ଆଡ଼ଜଷ୍ଟମେଣ୍ଟ କରିପାରିବା। ଯେତେବେଳେ ରୁଟି ବାହାରୁଛି, ଇଏ ଗୋଟେ ରହୁଛି କନଭେୟର ବେଲ୍ଟ ରହୁଛି। ଏ ଜାଗାରେ ରୁଟି ବାହାରିଲା ପରେ ଏଠି ତିନିଟା ଲେୟାର ଆପଣଙ୍କର ରହିବ। ଆପଣ ଦେଖିପାରୁଥିବେ, ଯେଉଁ ତିନିଟା ଲେୟାର ରହୁଛି, ତିନିଟା ଲେୟାରରେ ଆପଣଙ୍କର ଆସିବ ରୁଟି। ଆଉ ଏପଟେ ଲାଷ୍ଟ ଯେଉଁ ଲେୟାରଟା ଦେଖୁଛନ୍ତି ଆପଣ, ସେ ଜାଗାରେ ରୁଟି ଫୁଲେଇକି ବାହାର କରିବ। ଆଉ ଯେଉଁ ତିନିଟା ଲେୟାର ଆପଣ ଯେଉଁ କହିଲେ ଇଲେକ୍ଟ୍ରିକ୍ ଆଉ ଗ୍ୟାସ୍, କିନ୍ତୁ ଇଲେକ୍ଟ୍ରିକ୍ ଦ୍ୱାରା ବି ଚାଲିବ, ଗ୍ୟାସ୍ ମାଧ୍ୟମରେ ଚାଲିବ। ଗ୍ୟାସ୍ ମାଧ୍ୟମରେ କ'ଣ ନା ଏଠି ବର୍ଣ୍ଣର ଲାଗୁଛି। ଗ୍ୟାସ୍ର ଯେଉଁ ବର୍ଣ୍ଣର ରହୁଛି, ଉପରେ ଗୋଟେ ବର୍ଣ୍ଣର ରହିବ, ମଝିରେ ଗୋଟେ ବର୍ଣ୍ଣର, ତଳେ ଆପଣଙ୍କୁ ତିନିଟା ବର୍ଣ୍ଣର ମିଳିବ। ତିନିଟା ବର୍ଣ୍ଣରରେ ଆପଣଙ୍କ ରୁଟି ଫୁଲେଇକି ଘରୋଇ ରୁଟି ଭଳି ଆପଣଙ୍କୁ ମିଳିପାରିବ।
ଆଚ୍ଛା ଆଜ୍ଞା, ଇଏ ଆମର ଘରେ ଯେଉଁ ସାଧାରଣ ଆମେ ଇଲେକ୍ଟ୍ରିକ୍ ୟୁଜ୍ କରୁଛେ, ସେଇଥିରେ ଚାଲିପାରିବ ତ?
ଆଜ୍ଞା ସାର୍, ସିଓର।
ସେଥିରେ ଚାଲିବ। ଆଉ ବାକି ରହିଲା ଯେଉଁ ଗ୍ୟାସ୍ କେତେ କ'ଣ ଖର୍ଚ୍ଚ ହେବ, ଟିକେ ସେ ବିଷୟରେ ଡିଟେଲ୍ସ କହିବେ ଆଉ।
ଆଜ୍ଞା, ଦୁଇଟା ବିଷୟରେ ବତାଇ ଦେଉଛି ଆପଣଙ୍କୁ। ଇଲେକ୍ଟ୍ରିକ୍ ବିଷୟରେ ଯେଉଁଟା ମୋତେ କହିଲେ, ଆପଣଙ୍କର ଏଇଟା ସିଙ୍ଗଲ ଫେଜ୍ ଘର କରେଣ୍ଟରେ ହିଁ ମେସିନ୍ ଚାଲିପାରିବ। ତା ପାଇଁ କୌଣସି ଅଲଗା କରେଣ୍ଟ କିଛି ଆପଣଙ୍କର ଆବଶ୍ୟକତା ନାହିଁ। ଫାର୍ଷ୍ଟ ଜିନିଷ ରହୁଛି, ଏଥିରେ ମୋଟର ଆମର କ'ଣ ୟୁଜ୍ ରହୁଛି। ଇଏ ଯେଉଁ ରୁଟି ମେସିନ୍ ରହିଲା, ଆକୁ ଆପଣଙ୍କର ଏଇ ଯେଉଁ ପ୍ରେସ୍ ରହୁଛି, ଯେଉଁଟା କହିଲି ସେରାମିକ୍ ପ୍ଲେଟ୍ଟା, ସେଥିରେ ହାଫ୍ HPର ମୋଟର ଗୋଟେ ଲାଗୁଛି। ଇଏ ଯେଉଁ କନଭେୟର ବେଲ୍ଟ ଦେଖୁଛନ୍ତି, ସେଥିରେ ବି ଆପଣଙ୍କର ହାଫ୍ HPର ମୋଟର ଲାଗୁଛି, ଯେଉଁଟା ଆପଣଙ୍କର ବୁଲେଇବାରେ ହେଲ୍ପ କରୁଛି। ଆଉ ଯେଉଁଟା ରହିଲା ମିକ୍ସଚର ମେସିନ୍ ରହିଲା, ତାକୁ ଯେଉଁଟାକୁ ଆପଣଙ୍କର 2 HPର ଗୋଟେ ମୋଟର ଲାଗୁଛି। ଆଉ ବଲ୍ କଟିଂ ମେସିନ୍ରେ ସେଥିରେ ବି ହାଫ୍ HPର ମୋଟର ଲାଗୁଛି। ମାନେ ଟୋଟାଲ୍ ଉପରେ ଯଦି ଆପଣଙ୍କର ହିସାବ କରିବେ, ତାହେଲେ ଆପଣଙ୍କୁ 5ରୁ 6 ୟୁନିଟ୍ ଭଳିଆ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଉଠିବ ଘଣ୍ଟାକ ପାଇଁ। ଆଉ ଗ୍ୟାସ୍ରେ ଏଇଟା ଯଦି ଚଲାଉଛନ୍ତି, 8000 ରୁଟି ବନେଇଲା ପରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଆପଣଙ୍କର ଯେଉଁ ନର୍ମାଲ ଘର ଟାଙ୍କି ରହୁଛି, ସେଟା ଆପଣଙ୍କର ୟୁଜ୍ ଆସିଯିବ।
ଆଚ୍ଛା ସାର୍, ଇଏ ଯେଉଁ ମେସିନ୍ ଆମେ ଦେଖୁଛୁ, ଇଏ ତ ବହୁତ ବଡ଼ ମେସିନ୍ ଅଛି। ୟାଠୁ ଆଉ କିଛି ଛୋଟ ସାଇଜ୍ର ମେସିନ୍ ଅଛି କି ନାହିଁ ଆପଣଙ୍କ ପାଖରେ?
ହଁ ସାର୍, ଆଠୁ ବି ଛୋଟ ସାଇଜ୍ ମେସିନ୍ ଅଛି। ଇଏ ଯେମିତି ଆପଣ ଘଣ୍ଟାକୁ 1000 ପ୍ରଡକ୍ସନ୍ ଦେଉଛି, ଆଉ ଟିକେ ଛୋଟ ମେସିନ୍ ଆସିଯିବ, ସେ ଯେଉଁଟାକି ଆପଣ ଘଣ୍ଟାକୁ 500 ବାଲା ମେସିନ୍ ରହିବ।
ଆପଣଙ୍କର ଏଇ ମେସିନ୍ ଉପରେ ଆଜ୍ଞା ୱାରେଣ୍ଟି କେମିତି କ'ଣ ରହୁଛି, ଟିକେ କହିବେ ସେ ବିଷୟରେ?
ସାର୍, ମେସିନ୍ ୱାରେଣ୍ଟି ଆପଣ ଯେଉଁ ଦେଖିଲେ ପ୍ଲେଟ୍ ଉପରେ ଦେଖିଲେ, ପ୍ଲେଟ୍ ଉପରେ ଆମେ ଦେଉଛୁ 2 ବର୍ଷର ୱାରେଣ୍ଟି ଦେଉଛୁ। ଆପଣଙ୍କର ଯେଉଁ କନଭେୟର ବେଲ୍ଟ ଲାଗୁଛି, ଯେଉଁଟା ଏସ୍ଏସ୍ର 304 ଗ୍ରେଡ଼ର ରହୁଛି, ତା ଉପରେ ବି ଆମେ 2 ବର୍ଷର ୱାରେଣ୍ଟି ଦେଉଛୁ। ମଟର ରହୁଛି ଯେଉଁଟା ଦେଖୁଛନ୍ତି, ମଟର ଉପରେ 1 ଇୟର ଗ୍ୟାରେଣ୍ଟି ଦେଉଛି। ଯଦି ମଟର କୌଣସି ପ୍ରକାର ଖରାପ ହେଉଛି, ରିପ୍ଲେସ୍ କରିକି ତାକୁ ନୂଆ ମଟର ନେଇକି ଯାଇପାରିବେ। ଆଉ ମେସିନ୍, ତିନିଟା ମେସିନ୍ ଉପରେ 1 ଇୟର ୱାରେଣ୍ଟି ରହିବ। ଯେକୌଣସି ଇଲେକ୍ଟ୍ରିକାଲ ହଉ କି ମେକାନିକାଲ ହଉ, ଖରାପ ହେଲେ 24 ଘଣ୍ଟା ଭିତରେ ପିଲା ଯାଇକି ଆପଣଙ୍କ ଘରେ କାମ କରିଦେଇକି ଆସିବେ।
ଆଚ୍ଛା ଆଜ୍ଞା, ଏଇ ମେସିନ୍ଟା କାହା ପାଇଁ ସବୁଠୁ ବେଷ୍ଟ ରହିବ ଆଉ ଯେଉଁମାନେ ବି ୟାକୁ ନେବେ କେମିତି କ'ଣ ବିଜନେସ୍ କରିପାରିବେ, ରୁଟିକୁ ବିକିବେ କେଉଁଠି, ଟିକେ ସେ ବିଷୟରେ କହିବେ ଆମକୁ।
ଆଜ୍ଞା ସାର୍, ଏଇଟା ସମସ୍ତଙ୍କ ପାଇଁ ତ ମେସିନ୍ ହେଇଛି। ଆପଣ ସମସ୍ତେ ଯିଏ ଚାହିଁବ ସେ ନେଇକି ଯାଇପାରିବ। ଯଦି ଜଣେ ଫାଷ୍ଟ ଷ୍ଟାର୍ଟିଂ କରୁଛି, ବିଜନେସ୍ ଷ୍ଟାର୍ଟିଂ କରୁଛି, ତ ବି ରୁଟି ବିଜନେସ୍ କରିପାରିବ। ତାକୁ ରୁଟି ବନେଇବା ସହିତ ଆପଣ ତରକାରୀ ବି କିଛି ଆଡ଼୍ କରିକି ଆପଣ ମାର୍କେଟରେ ନିଜେ ବି ସେଲ୍ କରିପାରିବେ। ଯେମିତି ଆପଣଙ୍କର ମେଡ଼ିକାଲ ହେଇଗଲା, ହଷ୍ଟେଲ ମାନଙ୍କରେ ହେଇଗଲେ, ହୋଟେଲ ମାନଙ୍କରେ ହେଇଗଲେ, ସେଠି ବି ଆପଣ ଦେଇପାରିବେ। ଯଦି ଜଣଙ୍କର ଅଲରେଡ଼ି ବିଜନେସ୍ ଅଛି, ତାକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ତାକୁ ଟିକେ ବଢ଼େଇବାକୁ ଚାହୁଁଛନ୍ତି, ସେମାନେ ମେସିନ୍ ନେଇପାରିବେ। କାରଣ ଇଏ ଯେଉଁ ଆପଣଙ୍କର ରୁଟିଟା ରହୁଛି, ରୁଟି ମେସିନ୍ରେ ଆପଣ ରୁଟିଟା ବନାଉଛନ୍ତି, ଇଏ ନର୍ମାଲ ଘରୋଇ ରୁଟି ଭଳି ଆପଣଙ୍କୁ ଲାଗିବ। ତା ଭିତରେ ଅନ୍ୟ କୌଣସି ପ୍ରକାର ଫରକ ପାଇପାରିବେନି ଆପଣ, ଯେମିତିକି ହାତ ତିଆରି ରୁଟି ଆଉ ମେସିନ୍ ରୁଟି ଭିତରେ। ଆଉ ଇଏ ଯେଉଁ ରୁଟିର ଆପଣଙ୍କର କଷ୍ଟ ଟୋଟାଲ୍ ପଳେଇ ଆସୁଛି ଟଙ୍କେ 50 ପଇସା ଭଳିଆ। ତାକୁ ଯେତେବେଳେ ଆପଣ ମାର୍କେଟରେ ସେଲ୍ କରୁଛନ୍ତି, ଆଜିକା ରେଟ୍ରେ ମାର୍କେଟରେ 3 ଟଙ୍କା କୋଉଠି ବିକ୍ରି ହେଉଛି, କୋଉଠି 5 ଟଙ୍କା ବିକ୍ରି ହେଉଛି। ଆପଣ ଯଦି ହୋଟେଲରେ ଲଗେଇ ପାରୁଛନ୍ତି, ତାକୁ ଆପଣ 2 ଟଙ୍କା 50 କି 3 ଟଙ୍କାରେ ବି ବିକିପାରିବେ। ଯଦି ତାକୁ ନିଜେ ଯଦି ଆପଣ ତାକୁ ସେଲ୍ କରୁଛନ୍ତି, ସେଠି ଆପଣ 3 ଟଙ୍କା 5 ଟଙ୍କା ପର୍ଯ୍ୟନ୍ତ ଆପଣ ଯାଇକି ଆପଣ ତାକୁ ସେଲ୍ ବି କରିପାରିବେ, ଯେଉଁଠି ଆପଣଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି ରହୁଛି, ଯେଉଁଠି ଆପଣ ମେସିନ୍ ନେଇକି ନିଜର ଛୋଟ ନୁହେଁ ବଡ଼ ବିଜନେସ୍ ଆପଣ କରିପାରିବେ। ଯେକୌଣସି କଷ୍ଟମର ଓଡ଼ିଶା ହଉ କି ଓଡ଼ିଶା ବାହାରକୁ ହେଉଛି, ଯଦି ମେସିନ୍ ପରଚେସ୍ କରୁଛନ୍ତି, ଆପଣ ଗାଡ଼ି ମାଧ୍ୟମରେ ନେଇପାରିବେ, ନହେଲେ ଆମର ଟ୍ରାନ୍ସପୋର୍ଟ ସୁବିଧା ବି ରହୁଛି, ସେ ଜାଗାରେ ବି ଆପଣ ମେସିନ୍ ନେଇକି ଆପଣଙ୍କ ଘରେ ପହଞ୍ଚି ପାରିବ।
ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଚେଷ୍ଟା କରୁଥିଲୁ ରୁଟି ମେକିଂ ମେସିନ୍ ବିଷୟରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ। ବାକି ଆପଣମାନେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଥରେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣ ନିଜେ ଆସିକି ମଧ୍ୟ ଭିଜିଟ୍ କରିପାରିବେ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଯାହାକି ଭୁବନେଶ୍ୱରର ଫାୟାର ଷ୍ଟେସନ ଛକରେ ହିଁ ଅଛି। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।